ସନ୍ଦୀପ ମାହେଶ୍ୱରୀ ଭର୍ସେସ୍ ବିବେକ ବିନ୍ଦ୍ରା, ଦୁଇ ୟୁଟ୍ୟୁବରଙ୍କ ସୋସିଆଲ ୱାର୍। କିଏ ଠିକ୍, କିଏ ଭୁଲ? ବିବେକ ବିନ୍ଦ୍ରାଙ୍କ ବିରୁଦ୍ଧରେ ମାମଲା ରୁଜୁ। ପତ୍ନୀଙ୍କୁ ଦେଉଥିଲେ ନିର୍ଯାତନା। ଅଡୁଆରେ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା। ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ବିବେକ ବିନ୍ଦ୍ରାଙ୍କ ଶଳା ବୈଭବ କତ୍ରା ଉତ୍ତରପ୍ରଦେଶର ନଏଡା ସେକ୍ଟର 126 ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିସି ଧାରା 323, 504, 427, 325ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାହାଘରର ମାତ୍ର ଦିନ କେଇଟା ପରେ ବିବେକ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିବା ନେଇ ଶଳା ତଥା ପତ୍ନୀଙ୍କ ଭାଇ ବୈଭବ ଅଭିଯୋଗ କରିଥିଲେ। ଏପରିକି ବିନ୍ଦ୍ରାଙ୍କ ଏହି ନିର୍ଯାତନାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। 2023 ଡିସେମ୍ବର 6 ତାରିଖରେ ୟାନିକାଙ୍କୁ ବିବାହ କରିଥିବା ବେଳେ ଡିସେମ୍ବର 14ରେ ତାଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେପଟେ ବିବେକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ୟତମ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବା ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ। ବଡ଼ା ବିଜନେସ୍ ପ୍ରାଇଭେଟ ଲିମିଟେଡ୍ ବିପିପିଏଲ୍ର ସିଇଓ ବିବେକ ବିନ୍ଦ୍ରା ବଡ଼ ଧରଣର ସ୍କାମ୍ରେ ସମ୍ପୃକ୍ତ ଥିବା ନେଇ ଏକ ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଛନ୍ତି ସନ୍ଦୀପ। ଏହି ଭିଡିଓରେ ଦୁଇ ଜଣ ଛାତ୍ରଙ୍କ କଥୋପକଥନ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦୁଇ ୟୁଟ୍ୟୁବରଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଭିଡିଓରେ ଥିବା ଦୁଇ ଯୁବକଙ୍କ ଅଭିଯୋଗ ଯେ ମଲ୍ଟି ଲେଭେଲ ମାର୍କେଟିଂକୁ କ୍ୟାରିୟର କରାଇବା ନାଁରେ ସେମାନଙ୍କୁ ଧୋକା ଦିଆଯାଇଛି, ଆଉ ଧୋକା ଦେଇଛନ୍ତି ଜଣେ ୟୁଟ୍ୟୁବର। ସନ୍ଦୀପଙ୍କ ଏହି ଭିଡିଓ ପରେ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହା ସହ ସେ ସନ୍ଦୀପଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଯାହାକୁ ଆପଣ ସ୍କାମ୍ ବୋଲି କହୁଛନ୍ତି, ତାହାର ଜବାବ ସେ ଦେବେ। ହେଲେ ସତ କଥାଟା କ'ଣ ଆପଣ ଜାଣିବାକୁ ଚାହିଁନାହାନ୍ତି ବୋଲି ବିବେକ ପ୍ରଶ୍ନ କରିଛନ୍ତି। ଏହା ସହ ସତର ସାମ୍ନା ପାଇଁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଏହାପରେ ବିବେକଙ୍କ ଚ୍ୟାଲେଞ୍ଜର ଉତ୍ତର ମଧ୍ୟ ଦେଇଛନ୍ତି ସନ୍ଦୀପ। Bureau report, Odisha Reporter.